କମିଛି ଏଟିଏମ୍ର ବ୍ୟବହାର। ୟୁପିଆଇ କାରବାର ହୋଇଛି ସହଜ। ପେମେଣ୍ଟ ଆପ୍ର ହେଉଛି ବହୁଳ ବ୍ୟବହାର। ଆଜିକାଲି ଲୋକମାନେ ଅନଲାଇନ୍ ପେମେଣ୍ଟ କରିବାକୁ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହା କ୍ୟାସ୍ ରଖିବା ଟେନସନରୁ ମୁକ୍ତି ଦେଇଥିବା ବେଳେ ଅନଲାଇନ୍ ପେମେଣ୍ଟ ଟଙ୍କା ନେଣଦେଣ କାରବାରକୁ ସହଜ କରିଛି, ଯାହାଦ୍ୱାରା ଏଟିଏମ୍ର ବ୍ୟବହାର କମୁଥିବା ମଧ୍ୟ ଦେଖିବାକୁ ମିଳିଛି। ସାମାନ୍ୟ ଜିନିଷଟିଏ କିଣିବାକୁ ଗଲେ ଲୋକେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଏବଂ ଆମାଜନ୍ ପେ ଆଦି ୟୁଜ୍ କରୁଥିବା ଦେଖିବାକୁ ମିଳିଛି। ଚାହା ପିଇବା ପରେ 10 ଟଙ୍କାର ପେମେଣ୍ଟ ବି ୟୁପିଆଇ ଜରିଆରେ ହେଇଯାଉଛି। ଛୋଟରୁ ବଡ଼ ବ୍ୟବସାୟୀ ସମସ୍ତେ ୟୁପିଆଇ ପେମେଣ୍ଟକୁ ସହଜରେ ଗ୍ରହଣ କରିଛନ୍ତି। ଫଳରେ କ୍ୟାସ୍ର ବ୍ୟବହାର କମିଛି। ତେଣୁ ଆଉ ଏଟିଏମ୍ ଯାଇ ଟଙ୍କା ଉଠାଇବାର ଆବଶ୍ୟକତା ପଡ଼ୁନାହିଁ। ୟୁପିଆଇର ପ୍ରସାର ଫଳରେ ବର୍ତ୍ତମାନ ଏଟିଏମ୍ ସଂଖ୍ୟା ହ୍ରାସ ପାଉଛି। ତେବେ 5 ବର୍ଷରେ ପ୍ରଥମ ଥର ଦେଶରେ ଏଟିଏମ୍ ସଂଖ୍ୟା କମିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ସଂସଦରେ ଏହି ସୂଚନା ଦେଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ମହାନଗର ଏବଂ ସହର ସହିତ ଗ୍ରାମାଞ୍ଚଳରେ ବି ଏଟିଏମ୍ ସଂଖ୍ୟାରେ ହ୍ରାସ ଘଟିଛି। 2024 ସେପ୍ଟେମ୍ବର ଶେଷରେ ଦେଶରେ ଏଟିଏମ୍ ସଂଖ୍ୟା 2,55,078 ରହିଛି, ଯାହାକି ବର୍ଷେ ତଳେ 2,57,940 ଥିଲା। ଏଭଳି ଭାବେ ଏ ସଂଖ୍ୟାରେ 1 ପ୍ରତିଶତରୁ ସାମାନ୍ୟ ଅଧିକ ହ୍ରାସ ଦେଖିବାକୁ ମିଳିଛି। ସବୁଠୁ ଅଧିକ 2.2% ହ୍ରାସ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ସେପ୍ଟେମ୍ବର ଶେଷରେ ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇ 54,186କୁ ଖସି ଆସିଛି। ସଂସଦରେ ଜାରି ଆରବିଆଇ ତଥ୍ୟରୁ ଜଣାପଡ଼ିଛି ଯେ ଏହି ଅବଧିରେ ମହାନଗରରେ ଏଟିଏମ୍ ସଂଖ୍ୟା 1.6% ହ୍ରାସ ଘଟି 67,224କୁ ଖସି ଆସିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ କହିଛନ୍ତି ଯେ ସରକାରୀ ବ୍ୟାଙ୍କଗୁଡ଼ିକ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ବ୍ୟାଙ୍କଗୁଡ଼ିକ ଏଟିଏମ୍ ବନ୍ଦ କରିବାର ବିଭିନ୍ନ କାରଣ ରହିଛି। ବ୍ୟାଙ୍କଗୁଡ଼ିକର ମିଶ୍ରଣ, ବ୍ୟବସାୟିକ ଦୃଷ୍ଟିକୋଣରୁ ଉପଯୋଗିତା ହ୍ରାସ, ଏଟିଏମ୍ ସ୍ଥାନାନ୍ତର ଆଦି ଏଥିରେ ମଧ୍ୟ ସାମିଲ ରହିଛି। ବ୍ୟାଙ୍କରମାନଙ୍କ କହିବା ଅନୁସାରେ ପେମେଣ୍ଟ ଟୁଲ୍ ଭାବେ ୟୁପିଆଇ ଏବଂ କାର୍ଡର ବହୁଳ ବ୍ୟବହାର ଦ୍ୱାରା ନଗଦ ବ୍ୟବହାର କମୁଛି। ଫଳରେ ଏଟିଏମ୍ ଅବ୍ୟବହାରିକ ହୋଇଗଲାଣି। ଉପଭୋକ୍ତା ପନିପରିବାଠାରୁ ଆରମ୍ଭ କରି କ୍ୟାବ୍ ସେବା, ଏପରିକି ମହଙ୍ଗା ଜିନିଷ କିଣିବା ପାଇଁ ବି ୟୁପିଆଇର ବ୍ୟବହାର କରୁଛନ୍ତି। ଗତ 9 ବର୍ଷରେ ଭାରତରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ଡିଜିଟାଲ ପେମେଣ୍ଟରେ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ତେଣୁ ଆଗାମୀ ଦିନରେ ଏଟିଏମ୍ର ଭବିଷ୍ୟତ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।